ବଡ଼ଚଣା ବ୍ଲକ କାର୍ଯ୍ୟାଳୟଠାରେ ଯୁଗ୍ମ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଯୁଗ୍ମ ଜନ ଅଭିଯୋଗ ଶୁଣାଣି ଶିବିର ବଡ଼ଚଣା ବ୍ଲକ କାର୍ଯ୍ୟାଳୟ ପରିସର ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏହି ଅଭିଯୋଗ ଶିବିରରେ ଉପସ୍ଥିତ ରହି ଜିଲ୍ଲାପାଳ ଶ୍ରୀ ଅମ୍ବର କୁମାର କର ଜନସାଧାରଣଙ୍କ ବିଭିନ୍ନ ଆପତ୍ତି ଅଭିଯୋଗର ଶୁଣାଣି କରିଥିଲେ। ତେବେ ବିଭାଗୀୟ ଅଧିକାରୀମାନେ ଏହି ଅଭିଯୋଗଗୁଡ଼ିକ ଯାଞ୍ଚ କରିବେ ଏବଂ ଯେଉଁମାନେ ଯୋଗ୍ୟ ଅଛନ୍ତି ସେମାନଙ୍କର ଯଥାସମ୍ଭବ ସମସ୍ୟାର ସମାଧାନ କରାଯିବ ବୋଲି ଜିଲ୍ଲାପାଳ ପ୍ରକାଶ କରିଥିଲେ। ମୋଟ 132ଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ସେଥିମଧ୍ୟରୁ ବ୍ୟକ୍ତିଗତ ସମସ୍ୟା ସମ୍ପର୍କୀୟ 55 ଗୋଟି, ଗୋଷ୍ଠୀଗତ ସମସ୍ୟା ସମ୍ପର୍କୀୟ, ଗ୍ରାମ୍ୟ ସମସ୍ୟା ସମ୍ପର୍କୀୟ 5 ଗୋଟି, ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ସହାୟତା ନିମନ୍ତେ 72 ଗୋଟି ଅଭିଯୋଗର ଶୁଣାଣି କରାଯାଇଥିଲା। 67ଟି ଅଭିଯୋଗର ତତ୍କାଳ ଫଇସଲା କରାଯାଇଥିଲା। ଏହି ମିଳିତ ଜନ ଅଭିଯୋଗ ଶୁଣାଣି ଶିବିରରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ଲକ୍ଷ୍ମୀଧର ସ୍ୱାଇଁ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଯୁଧିଷ୍ଠିର ନାୟକ, ଜିଲ୍ଲା ମୁଖ୍ୟ ଉନ୍ନୟନ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଶ୍ରୀ ଦେବୀପ୍ରସାଦ ମହାନ୍ତି, ଉପଜିଲ୍ଲାପାଳ ଶ୍ରୀ ତାପସ ରଞ୍ଜନ ଦେହୁରୀ, ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ବିଜୟ କୁମାର ମିଶ୍ର, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବଡ଼ଚଣା ତହସିଲଦାର ଦର୍ପଣ ଶ୍ରୀ ମାନସ କୁମାର ତ୍ରିପାଠୀ ଓ ଜିଲ୍ଲା ସ୍ତରୀୟ ଅଧିକାରୀ, କ୍ଷେତ୍ରୀୟ ଅଧିକାରୀ, ବ୍ଲକ ସ୍ତରୀୟ ଅଧିକାରୀ ପ୍ରମୁଖ ଉପସ୍ଥିତ ରହି ଜନସାଧାରଣଙ୍କର ଆପତ୍ତି ଅଭିଯୋଗର ଶୁଣାଣି କରିଥିଲେ।
ସାପ୍ତାହିକ ଯେଉଁ ଜନଶୁଣାଣି ହୁଏ, ସେଇ ସ୍ତରରେ ଆଜି ବଡ଼ଚଣା ବ୍ଲକରେ ଆମେ ଆଜି କରୁଥିଲେ। ଏଥିରେ ବହୁତ ସଂଖ୍ୟକ ଗ୍ରିଭାନ୍ସ ଆସିଥିଲା। ଟୋଟାଲ 181 ଗ୍ରିଭାନ୍ସେସ୍ ଆମେ ହିୟରିଂ କଲୁ। ତା ଭିତରେ ମେଡିକାଲ ହେଲ୍ପ ପାଇଁ ପ୍ରାୟ 92ଟି କେସ୍ ଆସିଥିଲା, ଅନ୍ୟ କେସେସ୍ 89ଟି ଆସିଥିଲା। ଆମେ ସବୁଗୁଡ଼ାକ କେତେ ଆଗରେ ନିର୍ଦ୍ଦେଶ ଦେଇଛୁ, କେତେ ଆଗରେ ଇମିଡ଼ିଏଟ୍ ମେଡିକାଲ ଆସିଷ୍ଟାନ୍ସ ବି ଦେଇଛୁ। ଟୋଟାଲ ଉପରେ ପ୍ରାୟ 1,80,000 ଖଣ୍ଡେ ମେଡିକାଲ ଆସିଷ୍ଟାନ୍ସ ଅଣ୍ଡର CMRF ଦିଆହେଇଛି, ମେନଲି କ୍ରିଟିକାଲ କେସେସରେ। CDMO ଭିତରେ CDM ତାକୁ ଏକ୍ସାମିନ୍ କରିକିରି ଯେମିତି ରେକମେଣ୍ଡେସନ ହେଇଥିଲା, ଡିପେଣ୍ଡିଂ ଅନ୍ the କ୍ରିଟିକାଲିଟି ଆମେ ତାକୁ ହେଲ୍ପ କରିଛୁ। ଆଉ କିଛି ଗୁଡ଼ାକ ନିର୍ଦ୍ଦେଶ ଦିଆହେଇଛି, ଯାହାର ରିପୋର୍ଟ ଆସିଛି। ତତ୍କାଳ ଆପଣ ଭାବିପାରିବେ, କାରଣ ଇମିଡ଼ିଏଟଲି ତାକୁ ଆମେ ସାଙ୍କସନ୍ ଇମିଡ଼ିଏଟଲି କରୁଛୁ, ତାକୁ ଆକାଉଣ୍ଟ ଟ୍ରାନ୍ସଫର କରିଦେବୁ ଗୋଟେ ଦିନ।
ଚଣ୍ଡିଖୋଲରୁ ରଶ୍ମିତା ବେହେରାଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।